100% ଭୁଲ ମାଗିବାର ଆବଶ୍ୟକତା ରହିଛି, ଝାଡ଼ପଡ଼ା ଦେଖିବାର ବି ଆବଶ୍ୟକତା ରହିଛି। କାଲି ଭୁଲ ମାଗିଦେଲେ ହବନି, କାଲିକୁ ଆଉ ଏମିତି ଯେତେକ ଅଭଦ୍ର ଅଛନ୍ତି ସେମାନେ ସାବାଡ଼ ହେବେନି ଅନ୍ଟିଲ୍ ଅନଲେସ୍ ଏମାନଙ୍କୁ ପନିଶମେଣ୍ଟ ମିଳିନି ଯୋଉ।
ଆପଣ ହିନ୍ଦୁ ହିସାବରେ ଏଇଟା କେତେ ଦୂର ଠିକ୍, ଆପଣ ନିଜେ କୁହନ୍ତୁ। ସେ ଜାଣିବା ଦରକାର ଯେ ଟାଟୁ ବନେଇବା ପୂର୍ବରୁ ସେ ଚିନ୍ତା କରିବା ଦରକାର ଯେ ଜଗନ୍ନାଥ ମହାପ୍ରଭୁ କିଏ, ସେ କାହିଁକି ଏ ଜିନିଷ ଆଟେମ୍ପ୍ଟ ନେଲେ ବନେଇବା ପାଇଁ। ଯଦି ବନେଇଛନ୍ତି, କ'ଣ ଦେଖିକି ସେ ବନେଇଲେ? ଜଣେ ବିଦେଶିନୀଙ୍କୁ କ'ଣ ଶିକ୍ଷା ଦେଲେ ସିଏ ଯେ ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନ କଲେ? ଆଜି ଏଇ ଜିନିଷ ଯଦି ଏଇ ବାଲା ଯେଉଁ ରକି ଯିଏ ଟାଟୁ ବନେଇ ପାରୁଛି, ଦରକାର ପଡ଼ିଲେ ଭୁବନେଶ୍ୱର ଗୋଟିଏ ଟାଟୁ ଦୋକାନ ନାହିଁ ନା, ହଜାର ହଜାର ଦୋକାନ ଅଛି ଟାଟୁ ଦୋକାନ, ସିଏ ବନେଇବେ ଟାଟୁ। ଏଠି କ'ଣ ଶିକ୍ଷା ମିଳିବ? ଏଠି ଜଗନ୍ନାଥଙ୍କୁ ଅପମାନ କରାହେଉଛି। କେଉଁ ଗୋଷ୍ଠୀ ଦ୍ୱାରା ସେ ଜଗନ୍ନାଥଙ୍କୁ ଅପମାନ କରାହେଉଛି? ଟାଟୁ ଦ୍ୱାରା କରିକି ତାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରାହେଉଛି, ଜିନିଷକୁ ଭାଇରାଲ କରାହେଉଛି, ଷ୍ଟାଟସ୍ରେ ପକାଯାଉଛି, ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ପକାହେଉଛି ଯେ ସାହସ କେମିତି କାହିଁ କରୁଛନ୍ତି?
କୋଟି ଓଡ଼ିଆଙ୍କର ଭାବାବେଗକୁ କୁଠାର ଘାତ।
ହଁ, କୁଠାର ହେବ ନା ଯାହାହେଲେ ବି। ସିଏ ଜାଣିବା ଦରକାର ଯେ କାହିଁକି ଏଇଟା ବନେଇଲେ। ସିଏ ବି ଭୁଲ ମାଗିବା ଦରକାର। ଏଠି ଖାଲି କହିଲେ ହେବନି। ସେଠି ପୁରୀ ଯିବେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ଅରୁଣ ସ୍ତମ୍ଭ ପାଖରେ ସେଠି ଭୁଲ ମାଗିବେ, ବସ୍ ଉଠେଇବେ, ସେଠି ଭୁଲ ମାଗିବେ ଯେ ଏ ସେକେଣ୍ଡ ଟାଇମ୍ ଏମିତି ଟାଟୁ ବନେଇବେ ନାହିଁ। ଟାଟୁ କେଉଁଠି ବନେଇଛନ୍ତି? ସେ ଜଙ୍ଘ ଉପରେ ବନେଇଛନ୍ତି। ସେ ଭାବିବା ଦରକାର ଯେ କାହିଁକି ମୁଁ ବନେଇଲି ଏଠି ଟାଟୁ, ସେ କ'ଣ ଭାବିକି ବନେଇଲେ? ପଇସା ଲୋଭରେ ସେ ଯେଉଁଠି ମହାପ୍ରଭୁଙ୍କୁ ନାହିଁ ସେଇଠି ବନେଇଦେବେ ଟାଟୁ। ଜିନିଷ ହେଲା ସେଇଟା।
ଗୋଟେ କଥା ହେଲା, ଆପଣ ଆଜି ଥାନାକୁ ଆସିଲେ?
ଆଜ୍ଞା।
କ'ଣ କାହା ନାଁରେ ଏଫଆଇଆର ଦେଲେ ଆଉ
ଆମେ ଆସିଛୁ ରକି ଟାଟୁ ନାଁରେ ଏଫଆଇଆର ଦେବା ପାଇଁ। ଆଜି ଗୋଟେ ଟାଟୁ ବନେଇଛନ୍ତି, ହୁଏତ ଆହୁରି ଆଗାମୀ ବନେଇ ପାରନ୍ତି, ଆହୁରି ଆଗକୁ ବନେଇ ପାରନ୍ତି। ଆଉ ଯେଉଁ ବିଦେଶିନୀ ଆସନ୍ତି କି ଯିଏ ବି, ଆମ ଓଡ଼ିଆ ସମାଜରେ ଆମ ତ ଲେଖା ହେଇନି ଯେ ଆମ ଜଙ୍ଘରେ ଟାଟୁ ବନେଇବା ପାଇଁ ମହାପ୍ରଭୁଙ୍କୁ ନେଇ, ଜଗନ୍ନାଥଙ୍କୁ ନେଇ। ସେ କେଉଁ ହିସାବରେ ବନେଇଲେ? ପଇସା ଲୋଭରେ କ'ଣ ଯେଉଁଠି ଜଗନ୍ନାଥଙ୍କୁ ନେଇକି ସେଇ ସ୍ଥାନରେ ରଖିଦେବେ, ଦେହ ଉପରେ ଟାଟୁ କରିପାରିବେ କି? ସେଇଟା ତ ନାହିଁ ନା। ଲୋକମାନେ ବିଚାର କରିବେ, ଜଗନ୍ନାଥ ପ୍ରେମୀ ବିଚାର କରିବେ କ'ଣ ଦଣ୍ଡ ମିଳିବା ଦରକାର।
କି ଜଗନ୍ନାଥଙ୍କ ଦାଣ୍ଡରେ ଯାଇକି ସେ ଭୁଲ ମାଗୁ
ଭୁଲ ମାଗିବା ଦରକାର, ଭୁଲ ମାଗିବା ଦରକାର। ଭୁଲ ମାଗିବା ପାଇଁ ଯୋଗ୍ୟ ସିଏ। କାହିଁକି କୋଟି କୋଟି ଓଡ଼ିଆ, 4.5 କୋଟି ଓଡ଼ିଆଙ୍କୁ ଏଇଟା ଅପମାନ ହେଇଛି। ସେ ମାନେ କ'ଣ ଭାବିକି ସେଇଟାକୁ ସେୟାର କଲେ? ଏଇ ଫଟୋଟାକୁ ସେ କ'ଣ ଭାବିକି ସେୟାର କଲେ?
ନିଶ୍ଚିତ ଭାବେ ଯେତେବେଳେ ମୁଁ ଘଣ୍ଟେ ପୂର୍ବରୁ ସୁବ୍ରତର ଷ୍ଟାଟସ୍ ଦେଖିଲି, ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବେ ତାଙ୍କୁ ଫୋନ୍ କଲି। ଫୋନ୍ କରିବା ଦ୍ୱାରା ସେ ମଧ୍ୟ ନିଜେ ମୋତେ କହୁଛନ୍ତି କି ମୋର ଗୋଟେ ପିଲା, ସେ ଜାଣିନି ଆଉ ସେ ଭୁଲରେ କରିଦେଇଛି। ଆଉ ଯେହେତୁ ସେ ଖ୍ରୀଷ୍ଟିଆନ, ସେ ବିଦେଶୀ ନୁହଁ, ସେ ଖ୍ରୀଷ୍ଟିଆନ। ସେ ଆମେ ଯେଉଁ ଖବର ପାଇଛୁ, ସେ କନ୍ଧମାଳ ଗୋଟେ ଏନଜିଓରେ କାମ କରୁଛନ୍ତି। ତ ସେ ଯେହେତୁ ଆସିଛନ୍ତି ଟାଟୁ କରିବା ପାଇଁ, ସେ କହିଛନ୍ତି କି ମୋ ଜଙ୍ଘରେ, ଆମେ ତ ହିନ୍ଦୁ ଦେବାଦେବୀଙ୍କୁ ମାନୁନୁ, ଆମେ ସେଇଥିପାଇଁ ଆମେ ଟାଟୁଟା ଆମେ ଜଙ୍ଘରେ କରିଛୁ। ଜଙ୍ଘରେ କରିବା ଦ୍ୱାରା ଆମେ କିଛି ନା, ସେମାନେ ସେ କହିବା କଥା କି ମୋ ପିଲା ନ ଜାଣି ନ ଜାଣି ଭୁଲରେ ଟାଟୁଟା କରିଦେଇଛି। ଯଦି ତୁମେ ନ ଜାଣି ନ ଜାଣି ଭୁଲରେ ଟାଟୁଟା କରିଦେଇଛି, ତ ଏଟାକୁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିକି ସୋସିଆଲ ମିଡ଼ିଆରେ ଦେଖେଇବାର କାରଣ କ'ଣ? ଏଟା ଆମ ହିନ୍ଦୁ ଦେବାଦେବୀଙ୍କ ପ୍ରତି ଗୋଟେ ବଡ଼ ବିପଦ ଆସୁଛି। ତା ମାନେ ସେ କୁଖ୍ୟାତ, ସେ ମାନେ ଭୁଲ କରୁଛି, ଭୁଲ ଉପରେ ସୋସିଆଲ ମିଡ଼ିଆ ଦେଖେଇ ହେଉଛି ଯେ ମୁଁ ଆହୁରି ମାନେ ମୋର କେହି କରିପାରିବେନି। ଏଟା ମାନେ ସେ ଜାଣୁଛି ନା, ସାହସ କେମିତି କରୁଛି? ସୋସିଆଲ ମିଡ଼ିଆରେ ନିଜେ ଅଛି। ମୁଁ ଟାଟୁ ଆର୍ଟିଷ୍ଟ, ନିଜ ବିଜନେସକୁ ନିଜେ ହାତରେ ରଖନ୍ତୁ, କିନ୍ତୁ ଦେବାଦେବୀ ଆଘାତ ନ କରନ୍ତୁ ଆମର। ସେଇଥିପାଇଁ ଆମେ ଥାନାରେ ଆସି ପହଞ୍ଚୁଛୁ। ଆମେ ସବୁ ସୋସିଆଲ ଆକ୍ଟିଭିଟି ଅଲରେଡ଼ି ଇନଫର୍ମ ଦେଇସାରିଛୁ। ତା ନାଁ ଆଜି ତୁଠର କାର୍ଯ୍ୟାନୁଷ୍ଠାନ କରନ୍ତୁ, ଆଇଦର ତାକୁ ଡାକନ୍ତୁ। ଯେଉଁ ଲେଡ଼ିଜ୍କୁ, ସେ ଖ୍ରୀଷ୍ଟିଆନ ଲେଡ଼ିଜ୍ ଜଣକ ବଲାଙ୍ଗୀରର ଯେଉଁ କନ୍ଧମାଳରେ ଅଛନ୍ତି, ସେ ଏନଜିଓରେ କାମ କରୁଛନ୍ତି, ତାଙ୍କ ତୁରନ୍ତ ସେ ଟାଟୁକୁ ସେ ଲିଭାନ୍ତୁ ଆଉ ଭୁଲ ମାଗନ୍ତୁ ଗଣମାଧ୍ୟମରେ କି ସମାଜ ଜଗନ୍ନାଥ ଭୂମିକୁ ଯାଇକି ଭୁଲ ମାଗନ୍ତୁ। ଏଭଳି ଭୁଲ ଆମେ କେବେ ବି କରିବୁନି।
ବହୁତ ଅଭାବନୀୟ ଘଟଣା ଆଜ୍ଞା, ଦୁଃଖ ଲାଗୁଛି। କାହିଁକି ଯିଏ କରିଛନ୍ତି ହୁଏତ ସିଏ ନିଜେ ଗୋଟେ ହିନ୍ଦୁ କି କ'ଣ, ମାନେ ଫେକ୍ ହିନ୍ଦୁ ବୋଲି ମୁଁ ଯାହା ଭାବୁଛି ଆଜ୍ଞା। କାହିଁକି ଦେଖନ୍ତୁ, ଇଏ ଯେଉଁ ଫଟୋ ଆପଣ ଦେଖୁଛନ୍ତି କ୍ଲିୟର, ଏଟାକୁ କରିକି ଆମ ମହାପ୍ରଭୁଙ୍କୁ ଅପଦସ୍ଥ କରିବାର ଅଧିକାର ଦେଲା କିଏ? Who the hell is this person Rocky? କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର 100% ଆବଶ୍ୟକତା ଅଛି ଆଜ୍ଞା। କେହି ବି କାଲିକୁ ମୁହଁ ଉଠେଇକି ଆସିକି ଆମ ଧର୍ମ, ଜଗନ୍ନାଥ କାହାର ପୈତୃକ ସମ୍ପତ୍ତି ନୁହନ୍ତି ଆଜ୍ଞା, ଆଉ ଏ ଅଭଦ୍ରର ତ ବିଲକୁଲ ବି ନାହାନ୍ତି। ତ କୋଉଠି ନା କୋଉଠି ଆଜି ଆମେ ସହିଦନଗର ଥାନା ସେଥିପାଇଁ ହିଁ ଆସିଛୁ। ଏଫଆଇଆର ଦିଆହେଇଛି, ଆରେଷ୍ଟ କରିବାର ଦାବି ରହୁଛି। ଏଇଟା ଆହ୍ୱାନ ଦେଉଛି, ଏଇଟା ପ୍ରତ୍ୟେକ ହିନ୍ଦୁକୁ ଆହ୍ୱାନ ଦେବା ପାଇଁ ଏ ବ୍ୟବସ୍ଥାଟା କରାହେଇଛି ଆଜ୍ଞା। ଆମେ ୱେଷ୍ଟର୍ଣ୍ଣ କଲଚରଠୁ କିଛି ଭଲ ଶିଖିପାରୁନେ। ଆମେ ୱେଷ୍ଟର୍ଣ୍ଣ କଲଚର, ୱେଷ୍ଟର୍ଣ୍ଣାଇଜେସନଠୁ ଏଇଭଳିଆ କାହାକୁ ଅପଦସ୍ଥ କରିବା, କୋଉ ମାନେ କାହା ପାଇଁ କାହାକୁ ଖରାପ ଭଳିଆ। ଦେଖନ୍ତୁ କୋଉ ଭଳି ଭାବରେ ସେ କରିଛନ୍ତି ଟାଟୁ ଆଉ କୋଉ ଜାଗାରେ, ଜଙ୍ଘରେ ଜଗନ୍ନାଥ ମହାପ୍ରଭୁଙ୍କ ଟାଟୁ। ଏଇଟା ଅଭାବନୀୟ ଘଟଣା, ଦୁଃଖ ଲାଗୁଛି ମତେ କହିଲା ବେଳକୁ ବି ଦୁଃଖ ଲାଗୁଛି। ଇଏ ପ୍ରଚାର ପ୍ରସାର ଆଜ୍ଞା, ଇଏ କୋଉ ହିସାବରେ ପ୍ରଚାର ପ୍ରସାର ମୁଁ ପଚାରୁଛି। ମୁଁ ତ ପଚାରିଲି, who the hell is that Rocky and who the hell is this girl? କିଏ ମାନେ ୟାଙ୍କୁ ଅଧିକାର କିଏ ଦଉଛି? ଇଏ ଆସିବେ, କାହା ବି କୋଉ ବି ଧର୍ମ ସଂସ୍କୃତିକୁ ଆହ୍ୱାନ ଦେଇଦେବେ କି? ଏଇଟା ଆମ ଧର୍ମ, ପ୍ରତ୍ୟେକ ଜଗନ୍ନାଥ ଧର୍ମ ସଂସ୍କୃତି ପାଇଁ ଗୋଟେ ଆହ୍ୱାନ। ମୁଁ କହୁଛି।
ବାହାରିବା କଥା, ଆଉ ଏଇ ଦି ଜଣ ଯିଏ ବି ଏ ଦି ଅଛନ୍ତି ଆରେଷ୍ଟ ହେବା କଥା। କାହିଁକି ଏଇଟା ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଡର ଭୟ ନାହିଁ ଆଜ୍ଞା। କଲା ପରେ ତାକୁ ଷ୍ଟେଟସ୍ ଛଡ଼ା ହଉଛି, ସାହସ ଦେଖିପାରୁଛନ୍ତି ତ, ଷ୍ଟେଟସ୍ ଛଡ଼ା ହଉଛି। ଏଭଳିଆ ଅପଦାର୍ଥ ଅଭଦ୍ର ଲୋକଙ୍କୁ ଆରେଷ୍ଟ କରିବାର ନିହାତି ଭାବରେ ଆବଶ୍ୟକତା ରହିଛି।
ପୁରୀ ବଡ଼ଦାଣ୍ଡ ଯାଇକି ଭୁଲ ମାଗିବାର ଆବଶ୍ୟକତା ରହିଛି କି?
100% ଭୁଲ ମାଗିବାର ଆବଶ୍ୟକତା ରହିଛି, ଝାଡ଼ପଡ଼ା ଦେଖିବାର ବି ଆବଶ୍ୟକତା ରହିଛି। କାଲି ଭୁଲ ମାଗିଦେଲେ ହବନି, କାଲିକୁ ଆଉ ଏମିତି ଯେତେକ ଅଭଦ୍ର ଅଛନ୍ତି ସେମାନେ ସାବାଡ଼ ହେବେନି ଅନ୍ଟିଲ୍ ଅନଲେସ୍ ଏମାନଙ୍କୁ ପନିଶମେଣ୍ଟ ମିଳିନି। ଯୋଉ ରହିଛି ଆଜ୍ଞା, 4.5 କୋଟି ଓଡ଼ିଆଙ୍କର ମାନେ କୁହାଯାଏ ଯୋଉ ଆସ୍ଥା ବିଶ୍ୱାସ ସହିତ ଖେଳିବାର ଗୋଟେ ମାନେ ଅପରାଧ, ଏଇଟା ବଡ଼ ଅପରାଧ ଆଜ୍ଞା। ସେ ଇଣ୍ଡିଆ ଯୋଉ କଣ୍ଟ୍ରି ଯୋଉଠି ସେକ୍ୟୁଲାରିଜମକୁ ପ୍ରମୋଟ କରାଯାଏ, ଯୋଉଠି କୁହାଯାଏ କୌଣସି ଧର୍ମ ସଂସ୍କୃତି ବିରୁଦ୍ଧରେ କିଛି କହିପାରିବେନି, କିଛି ବି ଏମିତି ଆଚରଣ ମାନେ ଆଇନକୁ ହାତକୁ ନବା ଭଳିଆ ସମାନ, ଆଇନକୁ ହାତକୁ ନେଇଛନ୍ତି ଏମାନେ। ଆଇନ ଅନୁସାରେ ଦଣ୍ଡ ନେବାର ଆବଶ୍ୟକତା ରହିଛି। 4.5 କୋଟି ଓଡ଼ିଆକୁ ଭୁଲ ମାଗନ୍ତୁ, ଏଇ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାକୁ ଯାଆନ୍ତୁ, ବଡ଼ଦାଣ୍ଡରେ ଠିଆ ହୁଅନ୍ତୁ, ହାତ ଯୋଡ଼ନ୍ତୁ, ଭୁଲ ମାଗନ୍ତୁ। ଏଇଟା ଗୋଟେ ଛୋଟିଆ ଜିନିଷ ନୁହଁ। କରିଦେଲା କରିଦେଲା ପକେଇଦେଲା, ଯଦି ଆମେ କରିବା ତାହେଲେ ଆମେ ବି ପ୍ରକୃତରେ ଓଡ଼ିଆ ନୁହଁ, ସନାତନୀ ନୁହଁ। ତ ଆବଶ୍ୟକତା ରହିଛି କୋଉଠି ନା କୋଉଠି ଏଭଳିଆ ଲୋକଙ୍କୁ ଦଣ୍ଡ ଦେବାର।
ଏ କଣ ଟାଟୁକୁ ଲିଭେଇବେ ନା ଏଇଭଳି ରଖିବେ?
ତା ଲିଭେଇବେ, ନିହାତି ଭାବରେ ଲିଭେଇବେ। ଆଉ ଏଭଳିଆ ଅପଦସ୍ଥ କରିବେ ଆମ ମହାପ୍ରଭୁ ଜଗନ୍ନାଥକୁ। ଆଉ ଆଙ୍କର ଟିକେ ରୂପ ଦେଖିବାକୁ ଚାହିଁବି। ଇଏ ଯିଏ ଯୋଉ ଭଦ୍ର ବ୍ୟକ୍ତି ଅଛନ୍ତି, ଆଙ୍କ ଟିକେ ରୂପ ଦେଖନ୍ତୁ ଆଜ୍ଞା। ଇଏ ଏଭଳିଆ ଲୋକ ଆମ ଧର୍ମକୁ ବଞ୍ଚେଇବେ? ଏମାନଙ୍କୁ ନିହାତି ଭାବରେ ଆବଶ୍ୟକତା ଅଛି ଆରେଷ୍ଟ କରିକି। ମୁଁ ବାରମ୍ବାର କହୁଛି ଆରେଷ୍ଟ କରାଯାଉ, ବାରମ୍ବାର କହୁଛି ମହାପ୍ରଭୁ, ଏଇ ମହାପ୍ରଭୁ ଜଗନ୍ନାଥକୁ ଯୋଉ ହାତ ବି କେମିତି ଗଲା ଆଶ୍ଚର୍ଯ୍ୟ ଲାଗୁଛି। ଏଇ ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାକୁ ଯିବେ, କ୍ଷମା ମାଗିବେ, 4.5 କୋଟି ଓଡ଼ିଆକୁ କ୍ଷମା ମାଗିବେ। ଆଉ ଅନୁରୋଧ କରିବ, ନୂତନ ଡିସିପି ଦାୟିତ୍ୱ ନେବାକୁ ଯାଉଛନ୍ତି, ନୂତନ ଡିସିପି ପାଇଁ ସବୁଠୁ ବଡ଼ ଟାର୍ଗେଟ ମୁଁ କହିବି ଯଦି ଏଇଟା ରହିବ, 4.5 କୋଟି ଆସ୍ଥା, ଲୋକଙ୍କ ଆସ୍ଥା ଓ ବିଶ୍ୱାସର କଥା ଏଇଠି।